ଆସୁ ଆସୁ ତମେ ଏତେଟା ବ୍ୟସ୍ତ ହେଇପଡ଼ିଲ କାହିଁକି?
ପ୍ଲିଜ ରୋହନ, ମତେ ନେଇ ଘରେ ଛାଡ଼ିଦିଅ। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ପ୍ଲିଜ ରୋହନ, ମତେ ନେଇ ଘରେ ଛାଡ଼ିଦିଅ।
ଆରେ ବାବା, କଣ ହେଇଛି ତ କୁହ। କିଛି ନ କହି ତମେ ଏମିତି ବ୍ୟସ୍ତ ପଡ଼ିଲେ ମୁଁ କଣ କରିବି?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ମତେ ନେଇ ଆଗ ଘରେ ଛାଡ଼ିଦିଅ।
ଆରେ ଠିକ ଅଛି, ମୁଁ ଘରେ ଛାଡ଼ିଦେବି, ହେଲେ ଘଟଣାଟା କଣ ନ କହିଲେ ମୁଁ ବହୁତ ସସ୍ପେନ୍ସ ରହିଯିବି କି? ପ୍ଲିଜ ଇତି, କଣ ହେଇଛି କୁହ, ସତ କୁହ, କଣ ହେଇଛି?
ସେସବୁ ତମକୁ କିଛି ଲାଭ ହବନି। ସମୟ ଆସିଲେ ତମେ ବଳେ ବଳେ ସବୁ କଥା ଜାଣିଯିବ। କେବଳ ଏତିକି ଜାଣିଥାଅ, ମୁଁ ଯାହା ଦେଖିଛି ଜୀବନ ଭିତରେ ତମେ କେବେ ବି ନ ଦେଖ, ଆଉ ଯଦି ବା କେବେ ଦେଖ ତାହେଲେ ତମ ଜୀବନର ମୋଡ଼ଟା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।
ଠିକ ଅଛି ଦି, ଘଟଣାଟା କଣ ତମେ ଯେତେବେଳେ ମତେ ଜଣେଇବାକୁ ଚାହୁଁନ, ମୁଁ ତମକୁ ବାଧ୍ୟ କରୁନି। ହେଲେ ଘଟଣାଟା କଣ ମୁଁ ନିଶ୍ଚୟ ଦିନେ ନା ଦିନେ ଖୋଜି ବାହାର କରିବି। କାରଣ ଏ ରୋହନ ରଙ୍ଗକୁ ଭଲ ପାଏ ମ୍ୟାଡାମ, ରଙ୍ଗ ବୋଳି ହବାକୁ ନୁହେଁ।
ସବୁ ଠିକ ଭିତରେ କାହିଁକି ଏମିତି ଭୁଲ ପଶି ଆସିଲା ସେ କଥା ମୁଁ ଜାଣିପାରୁନି। କାହିଁକି ଗୋଟେ ନୀରବ ଜଳ ଆସି ମୋ ମନ ମୋ ହୃଦୟକୁ ଭାଙ୍ଗିଦେଲା ସେ କଥା ବି ମୁଁ ବୁଝିପାରୁନି ରୋହନ।
ଶୂନଟା କେବେ ନିଜ ନିଜର ମୂଲ୍ୟ ବଢେଇ ପାରେ ନାହିଁ ତି। ଆରେ ପାଖରେ ଯଦି କିଛି ଅଙ୍କ ନଥାଏ ତାହେଲେ ସେଇ ଶୂନଟା ସେଇମିତି ଶୂନ ହେଇ ରହିଯାଏ। ଏଇ ଠିକ ଯେମିତି ମୁଁ ତମକୁ ମୋ ପାଖରେ ରଖି ନିଜକୁ ଗୋଟେ ସଂଖ୍ୟାରେ ପରିଣତ କରି ଚାଲିଥିଲି, ହେଲେ ତମ କଥାରୁ ମତେ ଯେମିତି ଲାଗୁଛି ମୁଁ ସେଇ ସ୍ଥିତି ଶୂନ ହେଇ ରହିଯିବି, ସେମିତି ଶୂନ ହେଇ ରହିଯିବି।
ରୋହନ,
ଆଉ ମତେ ଲାଗୁଛି ରୋହନ ଦେଖିଥିବା ସେ ସ୍ୱପ୍ନର କାଚ ଘରଟା ଭାଙ୍ଗିଯିବ, ଆଉ ରୋହନ ମନେ ମନେ ଗଢିଥିବା ସେ ସ୍ୱପ୍ନର ତାଜମହଲଟା ବି ଭାଙ୍ଗିଯିବ, ଆଉ ରୋହନ ବାଛିଥିବା ସେ ରାସ୍ତାଟା ସେଇଟା ବି ବଦଳିଯିବ, ସେଇଟା ବି ବଦଳିଯିବ।
ସ୍ୱପ୍ନ ଆଉ ବାସ୍ତବ ଭିତରେ ଅନେକ ଫରକ ରୋହନ। ସ୍ୱପ୍ନ ପାଇଁ ନିଦର ଆବଶ୍ୟକତା ଥାଏ, ଆଉ ବାସ୍ତବ ପାଇଁ ଚେଇଁ ରହିବାଟା ନିହାତି ଆବଶ୍ୟକ। ପାରୁଛ ଯଦି ଏଣିକି ଚେଇଁ ରହି ବାସ୍ତବକୁ ଅନୁଭବ କର।
ତମେ ଠିକ କହିଛ, ତମେ ଠିକ କହିଛ। ଏଣିକି ମତେ ଚେଇଁ ରହି ସେ ବାସ୍ତବତାଟାକୁ ଅନୁଭବ କରିବାକୁ ପଡିବ, ଆଉ ସେ ଅନ୍ଧାର ଭିତରୁ ମତେ ସେ ଆଲୋକଟାକୁ ଖୋଜିବାକୁ ପଡିବ।
ରୋହନ,
ଆଉ ତାପରେ ତମେ ମୋ ପାଇଁ ଛାଡି ଯାଇଥିବା, ତମେ ମୋ ପାଇଁ ଛାଡି ଯାଇଥିବା ସେ ଅଚିହ୍ନା ଅଙ୍କର ଶୂନ୍ୟ ସ୍ଥାନଟାକୁ ମତେ ହିଁ ପୂରଣ କରିବାକୁ ପଡିବ।
ଦେଖ ରୋହନ, ସମୟ ଅଧିକ ହେଲାଣି, ଚାଲ ମତେ ନେଇ ଘରେ ଛାଡ଼ିଦବ।
ହଉ ଠିକ ଅଛି, ଚାଲ ଚାଲ।
ଦ୍ୱାରିକା, ଆରେ ଟିକେ ଯାଇ ଦେଖିଲୁ ସେ ବାଡ଼ିପଡ଼ା କାଶୀଟା କୁଆଡ଼େ ଗଲା? 2 ଘଣ୍ଟା ହେଲା ଗୁଆ ଟିକେ ଆଣିବାକୁ ଯାଇଛି, ସେ ବାଡ଼ିପଡ଼ା ଉପରେ ଗାଡ଼ି ଚଢିଗଲା ନା କଣ ହେଲା, ଟିକେ ଦେଖ ବଲା। ଦ୍ୱାରିକା, ଆରେ ଦ୍ୱାରିକା, ତମେ ଏଠି ବସି ପେପର ପଢୁଛ, ମୁଁ ଭାବିଲି ଦ୍ୱାରିକା ବୋଲି କହିଲା। ଆଉ
କର୍କଟ, କର୍କଟ, ହଁ, ମନରେ ବିରକ୍ତି ଭାବ ଆସିଲେ ବି ଉପୁଜୁଥିବା ସମସ୍ୟାର ସମାଧାନ ହେବ। ବିବାଦୀୟ ଘଟଣାରେ ବିଜୟୀ ହେବେ, କିନ୍ତୁ ପାରିବାରିକ ସମସ୍ୟା ନେଇ ନିଜକୁ କଷ୍ଟ ସହିବାକୁ ପଡ଼ିବ। ବିନା ଦୋଷରେ ଅନ୍ୟମାନଙ୍କ ଠାରୁ ଗାଳିଗୁଲଜ ଶୁଣିବାକୁ ପଡ଼ିବ।
ମଲା, କାମ ତ କିଛି ନାହିଁ, ବୁଢା ମାଙ୍କଡ ଭଳି ଘରଟା ଭିତରେ ବସି ପେପର ପଢୁଥା।
ତମ ରାଶିଟା କଣ ଟିକେ କହିଲ?
କଣ ହେଲା? ଆଲୋ, କଣ କହିଲ, କଣ କହିଲ? ମୋ ରାଶି କଣ ତମେ କଣ ଜାଣିନ? ମୋ ରାଶି ହଉଛି ବିଛା।
ସାରା ଦିନ ଟେନସନରେ ରହିବେ, ବିନା କାରଣରେ ଅନ୍ୟ ଉପରେ ଚିଡ଼ି ଚିଡ଼ି ହେବେ, କ୍ରୋଧବଶତଃ କିଛିଟା ଭୁଲ କରିପାରନ୍ତି। ପାରିବାରିକ କଳହ ନେଇ ଲୋକଙ୍କ ଭିତରେ ମନାନ୍ତର ହୋଇପାରେ। ମୋଟାମୋଟି ଭାବେ ବିଛା ରାଶିର ମିଶ୍ର ପ୍ରତିକ୍ରିୟା ଅଛି।
ହେ, ରଖ ତମ ସେ ରାଶି ଫଳ। ମୁଁ ପଛେ ପାନ ଖଣ୍ଡେ ନ ଖାଇ ମୋ ପାଟି ଗନ୍ଧେଇଲାଣି, ଇଏ ମତେ ରାଶି ଫଳ ଶୁଣେଇଲେ।
ଆରେ ଏସବୁ କଣ ମୁଁ ମୋ ମନରୁ କହୁଛି? ଯାହା ଲେଖା ଅଛି ମୁଁ ସେଇଆ କହୁଛି। ତା ଛଡ଼ା ରାଶିଫଳ ଜାଣିଲେ ଦିନ ସାରା ମଣିଷ ସେଇ ଅନୁସାରେ ସତର୍କ ହୋଇ ଚଳିବ।
ହେଇଟି ଅନେଇଲ, ତମେ ତମ ରାଶି ଫଳ ଜାଣି ସତର୍କ ହଉଥା, ମୋର ସେସବୁ ଜାଣିବା ଦରକାର ନାହିଁ କି ସତର୍କ ହବା ଦରକାର ନାହିଁ। ମୁଁ ଯାଉଛି ଗୁଆ ଟିକେ ମାଗି ପାନ ଖଣ୍ଡେ ଖାଇବି, ରାଶି ଫଳ ଶୁଣେ।
ହଁ ହଁ, ଯାଅ ଯାଅ।
ସେନାପତି ଆଉ ଦୁଇ ଜଣ ସାରଥି ରହିବେ। ଏଇ କଥା ଭାବୁ ଭାବୁ ତୁ ଆସି ପହଞ୍ଚିଗଲୁ। ଯାହା ହେଲେ ବି ତୁ ମାତୃଦଳର ସେନାପତି ରହିବୁ।
ବୁଝିଲ ଭାଇ, ତମର ଏଇ କଥା ଗଲାନି, ଏ କଥାଟାକୁ ବୁଲେଇ ବଙ୍କେଇ ମୋହରି ଉପରେ ପକେଇ ଦଉଛ। ଆ ଭଉଣୀ ଘରଟା ବୋଲି ମୁଁ କେତେବେଳେ ଭଲରେ ମନ୍ଦରେ ବୁଲିବାକୁ ଚାଲି ଆସେ, ତା ବୋଲି ତମେ ମତେ ପକ୍ଷ କରିଦଉଛ।
ଆରେ ଯାହା ହେଲେ ବି ଦୁଇ ଦଳର ଦୁଇ ଜଣ ସାରଥି ନିଶ୍ଚୟ ରହିବେ। ତେଣୁ ବୋଉ ସ୍ପେଶାଲ ସରବତ କରି ଆଣୁଛି, ତୁ ମୁଣ୍ଡ ଥଣ୍ଡା କରି ବସ। ସେନାପତି ତମର ଯାଇଛନ୍ତି ପଡ଼ିଶା ଘରକୁ, ସିଏ ଫେରିଲା ପରେ ଯାହା ମନ୍ତ୍ରଣା କରିବା କଥା କରିବ।
ଭାଇ।
ଥାଉ ଥାଉ, ଆଉ ଧର୍ମକୁ ଆଖି ଟାଣ ମାରନା। ବୋଉ ଚା କରି ଆଣିଲାଣି, ଏବେ ତୁ ଟିକେ ପିଇଦେ। ବୋହୁ, ବୋହୁ, ତମ ମଳାସୁର ପାଇଁ ଟିକେ ସରବତ ଆଣିବ।
ଗୋଟେ ଗଳା ସରବତ, ତାମାନେ ତମେ?
ଆରେ ମୁଁ ହେଲେ ପିଇକି ସାଙ୍ଗେ ସାଙ୍ଗେ ପେପର ପଢୁଛି।
ହଁ, ଡବଲ ବୋହୁ, ସକାଳୁ ସକାଳୁ ଏ ଚା ଜଳଖିଆ ସରବତରେ ଅସୁବିଧା ହଉନଥିବ।
ଆରେ ଖାଲି ଚା ଜଳିଖିଆ କାହିଁକି, ସେବାରେ ବି ମଧ୍ୟ କୌଣସି ଅସୁବିଧା ନାହିଁ।
ମାମୁଁ, ସରବତ ନିଅନ୍ତୁ।
ହଁ, ଦିଅ ମା। କିରେ, ତୁ କଣ ଚା ଆଣିଲୁ? କାଇଁ କାଞ୍ଚନ ନାହିଁ କି?
ନାଇଁ ନାଇଁ ମାମୁଁ, ସେ ଶୋଇଛନ୍ତି, ଏଯାଏଁ ଉଠି ନାହାନ୍ତି।
କିନ୍ତୁ ମା, ଚାଟା ତ ମୁଁ ତମ ହାତରୁ ପିଇ ପାରିବିନି। ତା ଛଡା ଜାତି ଗୋତ୍ର ନ ଜାଣି ତମ ହାତରୁ ଚା ପିଇବା ମୋ ପକ୍ଷେ ଆଦୌ ସମ୍ଭବ ନୁହଁ।
ମତୁରୀ ଠିକ କହିଛି ନା ମା, ତମ ହାତରୁ ସରବତ ପିଇଲେ ତା ଜାତି ଗୋଟଟା ଚାଲିଯିବ। ତମେ ଗୋଟେ କାମ କର, ସେ ସରବତ ମତେ ଦିଅ, ମତେ ଦିଅ, ମତେ ଦିଅ ସରବତ।
ଦାଦା। ହଉ।
ଆହ, ଭାରି ଭଲ ସରବତ ହେଇଛି। ବୁଝିଲୁ ମତୁରୀ, दाने दाने पे लिखा है खाने वाले का नाम।
ପିଇଯା, ଢକ ଢକ କରି ପିଇଯା। କିଏ ମନା କରୁଛି? ଶଳା ଭଲ କହିଲେ ଖରାପ। ଆଉ ଗାଁ ଗଣ୍ଡା ଜାତି ଗୋତ୍ର ଜଣା ନାହିଁ। ବାହା ହେଇ ଆସିଛି କି ବୋହି କରି ନବାକୁ ଆସିଛି, ସେ କଥା ମଧ୍ୟ ଜଣା ନାହିଁ। ଦବ କେତେବେଳେ ଖାଦ୍ୟରେ ବିଷ ମିଶେଇ ଦବ ଯେ ଏକା ପରିବାର ଯାକ ଉପରକୁ ଟିକେଟ କାଟିବ।
ଆରେ ସେଇଥିପାଇଁ ତ କହୁଛି, ତମେ ଭାଇ ଭଉଣୀ ଦି ଜଣ ଯାକ ବୋଉ ଭରସା ଖାଉଥାଅ। ଅନ୍ତତଃ ପକ୍ଷେ ତିନି ଜଣ ବଞ୍ଚିଲେ ସ୍ୱର୍ଗକୁ ନିଶୁଣିଟା ତ ତିଆରି କରିବ।
ଭାଇ।
ଚୁପ୍ କର, ମଣିଷ କୋଉଠିକାର।
ହଉ ଦାଦା, କାହାରି କଥାରେ କେହି ଛୋଟ କି ବଡ଼ ହେଇଯାଆନ୍ତିନି। ତା ଛଡ଼ା ମାମୁଁ ହେଉଛନ୍ତି ମୋ ଗୁରୁଜନ, ତାଙ୍କ କଥାକୁ ମୁଁ ଖରାପ ଭାବିବିନି। ଦାଦା, ଛୋଟବେଳୁ ପରା ଦୁଃଖ ସହିବାର ଅଭ୍ୟାସ ମୋର ଅଛି।
ଶୁଣିଲୁ, ଶୁଣିଲୁ ମୂର୍ଖ? ଆରେ ଏଇ କଥା ଶୁଣି ତୋ ମନେ ଟିକେ ଦୟା ଆସୁନି? କାହିଁକି ମହାପ୍ରସାଦକୁ ଭାତ, ଭାତକୁ ମହାପ୍ରସାଦ କରି ଏ ମନ୍ଦିରଟାକୁ ଅପବିତ୍ର କରିଦଉଛୁ? ପାରିବୁନି ମତୁରୀ, ପାରିବୁନି।
ଶଳା ଭଲ କହିଲେ ଖରାପ। ତମର ଯଦି ବାଡ଼ିରେ ଓଲୁଅ ଚାଷ କରିବାର ଅଛି କର, କିଏ ମନା କରୁଛି? ଯେତେବେଳେ ଦେହରେ ବାଜି ଗଲ ଗଲ ହବ ସେତିକି ବେଳେ କହିବ।
ମତୁରୀ,
କଣ ହେଲା ବାବୁ? କାହିଁ ଗୋଟେ ଏତେ ହାଲ୍ଲା କରୁଛ?
ନାଇଁ ରେ ମା, ମୁଁ କାହିଁକି ପାଟି କରିବି?
ମଣିଷ ଟିକେ ଶାନ୍ତିରେ ଶୁଆଇ ଦବନି।
ନାଇଁ ରେ ମା, ମୁଁ କାହିଁକି ପାଟି କରିବି? ଏଇ ଶ୍ୱଶୁର ବୋହୂ ଦି ଜଣ ପା ମୋ ସାଥିରେ ଲାଗିଛନ୍ତି। ମୁଁ ତ କୁଣିଆ ଲୋକ, କୁଣିଆ ଘର ଆଇଛି, ସେଥିପାଇଁ ଚୁପଚାପ ପାଟିରେ ହାତ ଦେଇ ଠିଆ ହେଇଛି।
ମତୁରୀ,
ନାଇଁ କାଞ୍ଚନ, କଥାଟା ଠିକ ସେଇଆ ନୁହଁ। କଥା କଣ କି, ତୁ ତ ଶୋଇଥିଲୁ, ସେଥିପାଇଁ ମୁଁ ମାମୁଁଙ୍କ ପାଇଁ ସରବତ ନେଇ ଆସିଥିଲି। ହେଲେ ସେ ନ ପିଇ ମତେ ଇଆଡ଼ୁ ସିଆଡ଼ୁ କେତେ କଥା କହୁଛନ୍ତି।
ଆଉ ଏ କଥାଟା ତତେ ନ ବାଧି ଶ୍ୱଶୁର ମହାଶୟକୁ ବାଧି ଯାଇଛି।
ବୋହୂ,
ଚୁପ୍ କର, ବୟସ ଅଧିକା ହେଇଗଲାଣି, ସବୁବେଳେ ବଡ ପାଟି କଲେ ବ୍ଲଡ ପ୍ରେସର ବଢି ଯାଇପାରେ।
ଯାହା ହଉ ବୋହୂ, ତମର ହିତ ଉପଦେଶ ଶୁଣି ସାରିଲା ପରେ ମୁଁ ଭାବୁଛି ବୋଧେ ମୋ ଭଳି ଶ୍ୱଶୁର ଏଇ ସଂସାରରେ କେହି ନଥିବେ।
ଖାଲି ସେତିକି ନୁହଁ, ତମ ଭଳି ଅଲାଜୁକ ବି ଏଇଠି କେହି ନାହାନ୍ତି।
ମତୁରୀ,
ଠିକ ଠିକ, ତମ ମୁରାଳି ପଡ଼ିବା ଠିକ।
ମତୁରୀ,
ମୁଁ ତ କହିଲି, ମୁଁ କହିଦେଲେ ବାଧି ଯାଉଛି,
କଣ ହେଲା କାଞ୍ଚନ? ମାମୁଁ ଏମିତି ରାଗିକି ଚାଲିଗଲେ?
ଶ୍ୱଶୁର ବୋହୂ ମିଶି ମାମୁକୁ ତ ଅପମାନ ଦେଲେ, ଏଇଟା ହାଣ୍ଡି ଶାଳରେ ବସି ହଣ୍ଡି ଶାଳକୁ ମାର କରିଦେଲା।
ବୋହୂ, ବହୁତ ହେଇଗଲା, ଆଉ ମୁଁ ବହୁତ ସହିଗଲି। ସହିବାରେ ସୀମା ଟପିଗଲେ ମୁଁ ଭୁଲିଯିବି ଯେ ତମେ ମୋ ବୋହୂ ବୋଲି।
ନହେଲେ କଣ କରିବେ?
ଘରର ଗାର୍ଡିଆନ ହିସାବରେ ଯାହା କରିବା କଥା ସେଇଆ କରିବି। ଦରକାର ପଡ଼ିଲେ ତମ ବେକରେ ଗଳା କାଟି ବାହାର କରିଦେବି।
କଣ କହିଲ? ତମେ ଗଳା କାଟି ବାହାର କରିବ? କରନ୍ତୁ ଦେଖି, ଆରେ କରନ୍ତୁ ଦେଖି। ଏ କାଞ୍ଚନ, ଦାଦା କଣ ଟିକେ କହିଥିଲେ, ତୁ ତାଙ୍କ କଥାକୁ ଧରିନେଲ। ଆରେ
ବୋହୂ, ବାପା!
ତୋର ମାରିଲ, ମୁଁ ତ ଛାଡ଼ିବିନି। ଆରେ କାଞ୍ଚନ, ତୁ ଶେଷରେ ଦେଢ଼ଶୁର ଉପରକୁ, ଦେଢ଼ଶୁର ନା ବାପାସୁର କହିଲା କଣ ଦେଢ଼ଶୁର? କାଞ୍ଚନ,
ଆରେ ମନ ବୁଝିଗଲା ତ। ଏ ଦ୍ୱାରିକା, ଆରେ ତୁ ତା ପୁଅ ନା? ତୋରି ସାମ୍ନାରେ ତୋ ସ୍ତ୍ରୀ ବାପ ଉପରକୁ ହାତ ଉଠାଇଲା, ବଡ ଭାଇ ଉପରକୁ ଚପଲରେ ପିଟିଲା। ଆରେ ତୁ ତା ପୁଅ ହେଇ ସେଠି ଠିଆ ହେଇ ଦେଖୁଛୁ କେମିତି ରେ? ଯେମିତି କର୍ମକୁ ସେମିତି ଫଳ। ତମେ ତାକୁ ମାରିଲ ଆଉ ସିଏ ତମକୁ ମାରିଲା, ଆଉ ମାଡ଼ଟା ଯାଇ ତା ଦେହରେ ବାଜିଲା। ଦ୍ୱାରିକା,
ମାଡ଼ଟା ମୋ ଦେହରେ ବାଜିଗଲା, ସେଥିପାଇଁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ ରେ। ହେଲେ ଭଗବାନ କରିଛନ୍ତି ସେ ମାଡ଼ଟା ଦାଦାକୁ ଦେହରେ ନ ବାଜି ମୋ ଦେହରେ ବାଜିଗଲା। ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା କରିନଥାନ୍ତେ। ଏ ଭଗବାନଙ୍କ ଦରବାରରେ ବୋହୂ ଆଉ ତୁ ସବୁଦିନ ପାଇଁ ଦୋଷୀ ହେଇଯାଇଥାନ୍ତ, ଦୋଷୀ।
ରଖ ତୋର ସେଇ ବହୁମୂଲ୍ୟ ନୀତି ଆଦର୍ଶର ଭାଷଣ। କାରଣ ନିଜ ପିଲାକୁ ପର ଆଉ ପର ପିଲାକୁ ନିଜର କରୁଥିବା ଏଭଳି ଜଣେ ବାପାକୁ ମତେ ବାପା ଡାକିବାକୁ ଘୃଣା ଲାଗେ, ଘୃଣା। ଆଉ ଏ ଘରର ସମ୍ପତ୍ତି ପାଇଁ ତମେ ଯୋଉ ଚକ୍ରାନ୍ତ ଚଲେଇଛ, ମୁଁ ସେଇଟା ଆଦୌ କରିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଔରଙ୍ଗଜେବ ଭଳି ସମ୍ପତ୍ତି ପାଇଁ ମୁଁ ସବୁ କିଛି କରିପାରିବି। ହଁ, ସମ୍ପତ୍ତି ପାଇଁ ମୁଁ ସବୁ କିଛି କରିପାରିବି। ଆରେ ମୁଁ ଆଉ ଏସବୁ ସହିପାରୁନି ରେ, ମୁଁ ଆଉ ଏସବୁ ସହିପାରୁନି। ତୁ ମତେ ଟିକେ ବିଷ ଦେ ରେ କାଶୀ, ମୁଁ ମରିଯିବାକୁ ଚାହେଁ ରେ କାଶୀ, ମୁଁ ମରିଯିବାକୁ ଚାହେଁ।
ନାଇଁ ନାଇଁ ଦାଦା, ତମେ ସେମିତି କୁହ ନା ଦାଦା, ତମେ ସେମିତି କୁହ ନା। ମୋ ଦ୍ୱାରିକା ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଦାଦା, ତମେ ତାକୁ କ୍ଷମା କରିଦିଅ।
କାଶୀ,
ତା ନହେଲେ ତମ ଆଖି ଲୁହରେ ମୋ ସାନ ଭାଇଟା ଜଳିଯିବ, ତା ଭବିଷ୍ୟତ ଅନ୍ଧାର ହେଇଯିବ। ଦାଦା,
କାଶୀ,
ମୋ ସାନ ଭାଇର ଭୁଲ ପାଇଁ ତାର ବଡ଼ ଭାଇଟା ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଦାଦା,
କାଶୀ,
ତମେ ମୋ ସାନ ଭାଇକୁ କ୍ଷମା କରିଦିଅ।
ଓ ଦାଦା, ମୁଁ ବି ଦ୍ୱାରିକାର ଭୁଲ ପାଇଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ତା ମା ହିସାବରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ
ଅପମାନ ଦେଲା ପରେ ବି ତମେ ତା ପ୍ରତି ନେହୁରା ହେଉଛ ବୋହୂ।
ଦାଦା, ଆମେ ପରା ହଉଛେ ଗୋଟାଏ ଗୋଟାଏ ଦୁଃଖୀ ମଣିଷ। ପଥର ଠାରୁ ଆହୁରି କଠିନ ଆମ ହୃଦୟ, କାହିଁକି ନା ଦୁଃଖୀ ମଣିଷର ଇଜ୍ଜତ କେତେ।